108 ଆମ୍ବୁଲାନ୍ସ ଚାଳକ ପ୍ରଦୀପର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ବାବୁମାନଙ୍କ ଦୃଷ୍ଟି ପଡ଼ିବାକୁ ପରିବାରର ଦାବି।
ମୁଁ ରଜନୀକାନ୍ତ ସାହୁ, ବାରକୁଟିଆରୁ। ଆମର ଯେଉଁ ପିଲାଟି ଆପଣ ଆଜି ଆସିଥିଲେ, ସେ ପିଲାର ବହୁତ ଆକ୍ଚୁଆଲି ଅସୁବିଧା। ତାର ବର୍ତ୍ତମାନ ପଇସାର ବହୁତ ପ୍ରୋବ୍ଲେମ୍। ସେ ଯାହା ତାର ଜମିବାଡ଼ି ଥିଲା ସବୁ ବିକ୍ରି କଲା ପରେ ଟଙ୍କା 5-6 ଲକ୍ଷ ହେଲା। ସେ ଦୁଇଥର ସେଇ ପଇସାରେ ଅପରେସନ୍ ହେଲା। ତାପରେ ଆଉ ଆମେ ଗାଁରୁ କିଛି ପିଲା ପଇସା ଠୁଳେଇକି ତାକୁ ହଜାର ହଜାର କରିକି 20-22 ହଜାର ଦେଇଛୁ। ତ ସେ ତାଙ୍କୁ ଯଦି କିଛି ଭାଇମାନେ ସାହାଯ୍ୟ କରିବେ, ତାହେଲେ ସେ ଭାଇଟିକି ଆମେ ଟ୍ରିଟମେଣ୍ଟ କରିବା ପାଇଁ ଆଗକୁ ପଦକ୍ଷେପ ନେବୁ।
108 ଆମ୍ବୁଲାନ୍ସର ଚାଳକ ଭାବେ ବରକୋଟିଆ ଗାଁର କୈଳାସ ସାହୁଙ୍କ ପୁଅ ପ୍ରଦୀପ 2018 ମସିହାରେ ନିଯୁକ୍ତି ପାଇ ଜମରଡିହ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ସେବା ଯୋଗାଉଥିଲେ। କିନ୍ତୁ ଗତ 26/5/2020 ତାରିଖରେ ପ୍ରଦୀପ ଶୌଚ ହେବା ସମୟରେ ତଳେ ପଡ଼ିଯାଇଥିଲେ।
ହଁ, କ'ଣ କହିଲେ, କ'ଣ ହେଇଛି ଆକ୍ଚୁଆଲି?
ଆଜ୍ଞା ନମସ୍କାର, ମୁଁ ବାରକପଟିଆ ଗାଁରୁ କହୁଛି। ମୋ ସ୍ୱାମୀର ଦେହର ଖରାପ ହେଇଛି। 108 ଗାଡ଼ିରେ ଚଲାଉଥିଲେ। ସୁନା ବନା ଜମି ବାଡ଼ି ସାରା ଆଜ୍ଞା ଆମେ ବିକି ସାରିଛି ନା। ମୋ ଘର ସଂସାର ବି ବୁଲା ଆଜ୍ଞା। ଆମେ ବହୁତ ଗରିବ ଲୋକ, ଆମକୁ କିଛି ସାହାଯ୍ୟ ମିଳୁ। ମେଡ଼ିକାଲ ତରଫରୁ 6 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲିଣି ଆଜ୍ଞା, ଆଉ କିଛି ବି ଆମକୁ କିଛି ସୁବିଧା କରୁନାହାନ୍ତି।
ଆଚ୍ଛା, 108 ଚଲାଉଥିଲେ, କାହାକୁ ଏ ବିଷୟରେ ଅଭିଯୋଗ କରିଥିଲେ କି କାହାକୁ ଗୁହାରି କରିଥିଲେ ପ୍ରଶାସନକୁ?
ନାଇଁ ଆଜ୍ଞା।
ଆକ୍ଚୁଆଲି କ'ଣ ହେଇଛି ଆଜ୍ଞା, କହିଲେ ଟିକେ।
ଆଜ୍ଞା, ମୋ ପୁଅଟି 108 ଡ୍ୟୁଟି କରୁଥିଲା, ଜମଟି ଡ୍ୟୁଟି କରୁଥିଲା। ସେ ତାର ସେଠି ପଡ଼ିଗଲା। ପଡ଼ିଗଲା ପରେ ସେନ୍ସ ପଳେଇଲା। ଆମେ ସାଙ୍ଗେ ସାଙ୍ଗେ କଟକ ନେଲୁ। କଟକ ନେଇକି ପଲ୍ଲୀ ମେଡ଼ିକାଲରେ ପାଖାପାଖି 3 ଲକ୍ଷ ଖର୍ଚ୍ଚ କଲୁ। ସେଠୁ ଆଣିଲୁ। ତାହେଲେ ବର୍ଷେ ପରେ ତାର ପୁଣି ସିରିୟସ୍ ହେଇଗଲା। ହେଲା ପରେ ନେଲୁ ଏମ୍ସ, ସେଠି ଅପରେସନ୍ କଲୁ। ଅପରେସନ୍ କଲା ପରେ ସେଠି ବି ଗୁଡ଼ାଏ ଟଙ୍କା ସରିଲା। ସରିଲା ପରେ ଆଣିଲୁ। ଯେମିତି ବର୍ତ୍ତମାନ ମୋ ଉପରେ ସେନ୍ସ ଅଛି, କିନ୍ତୁ କଥାବାର୍ତ୍ତା କରିପାରୁନି। ଆମ ପାଖରେ ଅର୍ଥ ଅଛି।
ସରକାରଙ୍କୁ ଏ ବିଷୟରେ କିଛି ଅବଗତ?
ସରକାର କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ କଲେ।
ଏ ବିଷୟରେ କାହାକୁ କାହାକୁ କହିଛ?
ଏ ବିଷୟରେ ଆମେ ଜଣେଇଥିଲୁ ସବ୍ କଲେକ୍ଟରକୁ, ବିଡ଼ିଓକୁ, ଆଉ 108 ବାଲାକୁ ବାରମ୍ବାର ଯାଇଥିଲୁ।
ବିଧାୟକକୁ କହିଛ, କଲେକ୍ଟରଙ୍କୁ କହିଛ?
କଲେକ୍ଟର ଜଣା ହେଇଛି।
ବିଧାୟକକୁ କହିଛ?
ହଁ, ଜଣା ହେଇଛି।
କୌଣସି ସହାୟତା ମିଳିନି?
ନାଇଁ, କୌଣସି ସହାୟତା ପାଇନି।
ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରଦୀପ ଶଯ୍ୟାଶାୟୀ ହୋଇ ଆଜି ପଡ଼ି ରହିଛନ୍ତି। ଘରର ଯାହା ଜମିବାଡ଼ି ଥିଲା ଏବଂ ନିଜ ସ୍ତ୍ରୀର ସମସ୍ତ ସୁନା ଅଳଙ୍କାର ବିକ୍ରି କରି ପ୍ରାୟ 6 ଲକ୍ଷ ଟଙ୍କା ଖର୍ଚ୍ଚ କରି ଦୁଇଥର ଅପରେସନ୍ କଲା ପରେ ମଧ୍ୟ ପ୍ରଦୀପର ସ୍ୱାସ୍ଥ୍ୟରେ କୌଣସି ପରିବର୍ତ୍ତନ ନାହିଁ। ପରିବାର ଏବେ କାଙ୍ଗାଳ ହୋଇଯାଇଛି। ବ୍ଲକଠାରୁ ଜିଲ୍ଲା ପର୍ଯ୍ୟନ୍ତ ପ୍ରଦୀପର ଚିକିତ୍ସା ପାଇଁ ପରିବାର ପକ୍ଷରୁ ଜଣାଇଥିବା ପ୍ରକାଶ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ସାହାଯ୍ୟର ହାତ କେହି ବଢ଼ାଇ ନାହାନ୍ତି। ଦିନରାତି ଆମ୍ବୁଲାନ୍ସ ସେବା ଯୋଗାଇ ରୋଗୀମାନଙ୍କର ଜୀବନ ବିପଦମୁକ୍ତ କରୁଥିବା ପ୍ରଦୀପକୁ କେହି ସାହାଯ୍ୟ କରୁନଥିବା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଥିସହ ପ୍ରଦୀପଙ୍କର ଚାକିରି କାଳରେ ବକେୟା ଥିବା କିଛି ପ୍ରାପ୍ୟ ବାରମ୍ବାର ଦୌଡ଼ିବା ସତ୍ତ୍ୱେ ମିଳିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ପ୍ରଦୀପକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର ବ୍ୟକ୍ତିଗତ ଫୋନ୍ପେ, ଗୁଗୁଲ ପେ ନମ୍ବର 9938791265ରେ କରିପାରିବେ। ଆପଣଙ୍କର କିଛିଟା ସାହାଯ୍ୟ ହୁଏତ ଉପଯୁକ୍ତ ଚିକିତ୍ସା ପାଇଁ ପ୍ରଦୀପ ସୁସ୍ଥ ହୋଇପାରିବେ। ପାଲଲହଡ଼ାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।